ଜଳୁଛି ଓଡ଼ିଶା, ଘର ବାହାରେ ସବୁଆଡ଼େ ତାତି। ଏତିକି ବେଳେ ରାଉରକେଲା ବନ୍ଧମୁଣ୍ଡା ତିଲକାନଗରରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଫଳରେ ଲୋକେ ଗରମରେ ସଢ଼ୁଛନ୍ତି। ବିଦ୍ୟୁତ ବିଭାଗକୁ ଜଣାଇବା ପରେ ବି କିଛି ଫାଇଦା ହେଲାନି। ଶେଷରେ ବନ୍ଧମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ କନିଷ୍ଠ ଯନ୍ତ୍ରୀଙ୍କୁ ଘେରାଉ କରିଥିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଯଦି ଟ୍ରାନ୍ସଫର୍ମର ନ ବସେ, ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଠି ପଲିଥିନ୍ ସବୁ ପାଇନାହାନ୍ତି କି ଘର ସହାୟତା କିଛି ମିଳିନି।
କେତେ ଲୋକ ଏମିତି ଅଛନ୍ତି?
ଏମିତି ଅଛନ୍ତି 80 ଘର।
ଆଉ କ'ଣ ଅସୁବିଧା ହେଉଛି?
ଅସୁବିଧା ସବୁ, ଜଳ ବି ଆସୁନି।
ଆମେ ମହାବାତ୍ୟା ଯିବାର 10-12 ଦିନ ପରେ ଆମେ ବ୍ଲକ ଅଫିସକି ଆସିଥିଲୁ। ଏଥିରେ ବିଡ଼ିଓ, ତହସିଲଦାର ସମସ୍ତେ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଯେ 8 ଦିନ ଭିତରେ ଆପଣମାନଙ୍କର କୌଣସି ଅସୁବିଧା ରହିବନି, ସବୁ ସୁବିଧା ଯାହା ପ୍ରଶାସନ ମାନେ ସରକାର ଦେଉଛନ୍ତି।